ନମସ୍କାର, ମୁଇଁ ସୁନିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍ରେ। ଆଉ ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରୁନ୍। ସକାଳ ହେଲାନ। ଆଜକା ମୁଇଁ ସକାଳୁ ନା ଆପଣମାନକେ କାଣା ମାନେ ମୁଇଁ କାଣା କରିଛେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେ, ଆପଣମାନେ ଦେଖୁନ୍। ଆଜ ନା ଆଗରି ଦେଖିବେ, ବହୁତ ସୁନ୍ଦର ରେସିପି ଅଛି ପୋଟଲର ନା ପୋଟଲ ପନିର ଦେଇକିରି ବନା ହେଇଛେ। ସେଟା କାଣା କରସନ୍ ଆଗକେ ଜାନବେ, ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଦେଖୁନ୍, ବେଟର ରେଡ଼ି ହେଇଛେ। ଏଇଟା ବିରି ଆଉ ଚାଉଳରେ ମାନେ କାଲ୍ ରାତିନୁ ବତୁରେଇଥିଲି, ଆଉ ଏଇଟା ଅନ୍ଧାରୁ ଅନ୍ଧାରୁ ପୁରା ଏଇଟା ପିସା ହେଇଛେ। ଆଉ କେତେ ସୁନ୍ଦର ସ୍ମୁଥ୍ ପୁରା ମସ୍ତ ହେଇଛେ। ଆଉ ଆଜକା ନା ଆମର୍ ଘରେ ଗୋଟେ ବଡ଼େ ଜିନିଷ୍ ଆଜ ଆମର୍ ଘରେ ସକାଳୁ ମୁଇଁ ଭାତ ନି ବନେଇନ, ଆଜ ରୁଟି ପହଲେ ଷ୍ଟାର୍ଟ। କେନ୍ ଦିନେ କେନ୍ତା ମୁଇଁ କମ୍ପ୍ରୋମାଇଜ୍ କରିକି କହେସିଁ ତାଙ୍କେ, ମାନେ ସକାଳୁ ରାନ୍ଧବେ ବେଲେ କେତେ ହରବର ତରବର ହେଇଯାଇସି, ଆଉ ଫିର୍ ମୁଇଁ କେନ୍ ରେସିପି ଦେଖାବି ବେଲେ କେତେ କୁଦା ନର୍ଦା ହେସି। ତ ନା ହେଥିର୍ଲାଗି ନା ଆଜକା ମୁଇଁ ଏନ୍ତା ରୁଟି ବନାବି କହିଲି। ଆଉ ମୁଇଁ କେନ୍ ଡିଜାଇନ୍ର ହଁ କହିଲେ ସେ, ଆଉ ମୁଇଁ କେନ୍ତା ବନାସି, ମୁଇଁ ତାୱା କି ଚଟୁଥି ବେଶୀ ରୁଟି ନି ବନାଏ, ମୁଇଁ କାଏଁଥି ବନାସି ଆପଣମାନେ ଦେଖୁନ୍। ମୁଇଁ ନୁନ୍ ନି ଦେଇନ, ମୁଇଁ ନୁନ୍ ପିସ୍ଲା ବେଲେ ନି ଦିଏ, ଏନ୍ତା ପଛେ ଦେବି। ଆଉ ଏଇଥି ପିସ୍ଲା ବେଲେ ନା ମୁଇଁ ଜିରା, ମିର୍ଚା ଆଉ ଅଦା ଦେଇକିରି ପିସିଛେଁ, ତ ବହୁତ ସୁନ୍ଦର ସ୍ମେଲ୍ ବି ଆସୁଛେ ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଆପଣମାନେ ଦେଖୁଥାଉନ୍, ବନାମା ଚାଲୁନ୍, ଆପଣମାନେ ଖାଇବେ ମୋର୍ ସାଙ୍ଗେ। ତାଇ ପୁରା ଗରମ ହେଇଗଲାନ। ଏଇଟା ମାଟିର ଏ, ଆଉ ଗୋଟେ ବହୁତ ସୁନ୍ଦର ରୀତି ଆମେ ରୁଟି ବନାସୁଁ। ଏଇଟା ଆମେ ଛୁଆ ବେଲୁନ ବି ଆମର୍ ଘରେ ଏନ୍ତା ଏଇଟା ୟୁଜ୍ ହେସି। ଆମେ ପ୍ରାୟ ରୁଟି ନା ଏନ୍ତା ଥିନ ବନାସୁଁ, ଆଉ ବହୁତ ଟେଷ୍ଟି ହେସି ଆଉ ହେଲ୍ଦି ବି ଏ। ମାନେ ତାୱା କି ଚଟୁ ଚୁଟା ଥି ଲଗାବେ ବେଲେ ତେଲ୍ ଦେବେ, କିନ୍ତୁ ଏଇଟା ବିନା ତେଲରେ ବି କେତେ ସୁନ୍ଦର ମାନେ ରୁଟି ବନବା, ଆପଣମାନେ ଦେଖୁଥାଉନ୍। ଦେଖୁନ୍ କେନ୍ତା ଆବାଜ ଆସୁଛେ ଯେ, ମାନେ ତପି ଯାଇଛେ ନା, ନୂଆ ତାଇ ଏ, ମୋରଟା ପୁରୁଣାଟା ଭାଙ୍ଗିଗଲା ବୋଲେ ଏଇଟା ନୂଆଟା ହିଁ ବାହାର କରିଛେ। ଏନ୍ତା ଲଗେଇଦେବି ଆଉ ଢାପିଦେବି ଟିକେ। ପୁରା ମାନେ ମସ୍ତ ହେଇଯାଇଛେ। ଆଉ ଏଇଟା ଏଖେନ୍ ପୁରା ପଲଟେଇ ଦେମା। ଆଉ ଏଇଟା ଗୁଟେ ହାତେ କିନି ଟିକେ ଧରି ଲାଗ୍ସି କପଡ଼ା, ମୁଇଁ ଆପଣମାନଙ୍କୁ ଉଲ୍ଟେଇକିରି ଦେଖଉଛେ। ତ ବହୁତ ସୁନ୍ଦର ହେଇଛେ, ଦେଖୁନ୍ କେତେ ସୁନ୍ଦର ପୁରା, ମାନେ ଆପଣମାନେ କହିପାରନ୍ତି ଏଇଟା ସେ ମାନେ ବିନା ତେଲ ଦୋସା ଟାଇପ୍ର, ପୁରା ବହୁତ ସୁନ୍ଦର। କେତେ ମୁଲାୟମ ବି ଆଉ ସଫ୍ଟ ବି ହେଇଛେ, ଦେଖୁନ୍ ପୁରା ମସ୍ତ। ଆପଣ ଆବାଜ ଶୁଣୁଥିବେ, ତଳ ପୁରା କ୍ରିସ୍ପି। ଏଇଟା ଆପଣ ଚଟନି ଥିବି କି ଆଲୁ ଲେଖେ ପରଠା, ମାନେ ଆଲୁ ସରି ଆଲୁ ରହିନେ ମସଲା ଦେଇକିରି ବି ଖାଇପାରିବେ। କେତେ ସୁନ୍ଦର। ଏଇଟା ଟିକେ ମୋଟା ବନାମା, ଦେଖିବେ ଆପଣମାନେ, ସେଟା ଟିକେ ମୁଇଁ ପତଲା କରିଥିଲି। ତ ଦେଖୁନ୍, ଏଇଟା ବି ଟିକେ ମୋଟା ବନାଲି ଯେ ବି କେତେ ସୁନ୍ଦର ବନିଛେ, ପୁରା ଜାଲି ଜାଲି ଯେନ୍ତା କି ମହୁ ଘରାର ଲେଖେ, ଆଉ ବହୁତ ସଫ୍ଟ ହେଇଛି, କେତେ ସୁନ୍ଦର। ଆପଣମାନେ ତାର ଆର ପିସ୍ଟା ବି ଦେଖୁନ୍ କେତେ ସୁନ୍ଦର ଅଛି। ତ ହେନ୍ତା କରିକିରି ସବୁ ଲଗେଇ ପକାମା। ଆଉ ତ ହଁ ପକଡ଼ୁ। ତ ରୁଟି ବନିଗଲା, ଆଉ ତାଙ୍କେ ମୁଇଁ ଗରମ ଗରମ ରୁଟି ଦେଇଦେଲି ଲେଚା ସାଙ୍ଗେ ଏଇଟା। ତ ଏଇଟା ଦେଖୁନ୍ ଖାଉଛନ୍, ଗୋଟେ ନୂଆ ଜିନିଷ ଦେଖିବେ। ଦେଖୁନ୍ ତମେ ସବୁଥି ପାନି ଢାଲସନ୍, ଏଇଟା ଆଗ୍କେ ବି ଆପଣମାନେ ଦେଖିଲେ ଯିବେ, ତାଙ୍କର ନା ପାଣି ଢାଲୁ ଶାଗ୍ ଥି କି ସବଜି ଥି ହଉ କି ଚଟନି ଥି ହଉ। ପଲାଲେ ଆଉ ଏଖେନ୍ ମୁଇଁ ଆନିଛେ ଖାଇବି। ଆଉ ଦେଖୁନ୍ ମୋରଟା ବି କେତେ ସୁନ୍ଦର ହେଇଛି। ଆଉ ଲେଚା ଥି ନା ରୁଟି ବହୁତ ଟେଷ୍ଟି ଲାଗ୍ସି। ତ କେତେ ସୁନ୍ଦର ପୁରା ମୁଲାୟମ ଏକଦମ ପୁରା ସଫ୍ଟ ହେଇଛି। ମୁଇଁ ଟିକେ ଟାନ୍ ଟାନ୍ ନି କରି ନେଲେ ଏଇଟା ଆପଣମାନେ କ୍ରିସ୍ପି ଯଦି ଝୁର୍ କରିବେ, ତାଙ୍କରଟା ମୁଇଁ ହେନ୍ତା କରିଦେଲି, ତାପରେ ହେନ୍ତାଟା ପସନ୍ଦ କରସନ୍। କିନ୍ତୁ ମୁଇଁ ଏନ୍ତା ମାନେ ବେଶୀ ଇଏଟା ମତେ ମନ ନି ଲାଗେ ହାର୍ଡ଼ଟା, ଏନ୍ତା ସଫ୍ଟ କଅଁଳ ହେଇଥିଲେ ମୋତେ ବହୁତ ଭଲ ଲାଗ୍ସି। ବତଉଛେ ଆପଣମାନକେ। ପାଉଁରୁଟି ଖାଇଲେ ଯେନ୍ତା ଲାଗ୍ସି କି ନି, ପୁରା ହେନ୍ତା ବହୁତ ଟେଷ୍ଟ। ତ ଚାଲୁନ୍ ଷ୍ଟାର୍ଟ କର୍ମା ପୋଟଲ ମସଲା ଭରବା, ସେଥି ଫିର୍ ପନିର ଦେଇକିରି, ଆଉ ବହୁତ ଟେଷ୍ଟି ବହୁତ ସୁନ୍ଦର ଲାଗ୍ସି। ନୂଆ ଟାଇପ୍ର ରେସିପି ଆପଣମାନେ କରିକିରି ଖାଇ ଦେଖିବେ କେତେ ଟେଷ୍ଟି ଲାଗ୍ସି। ତ ସେଥିର୍ଲାଗି କାଣା କାଣା ଦରକାର ପହିଲେ ଆପଣମାନେ ଜାନି ପକଉନ୍। ଭରବା ମସଲା ଭରବା ଲାଗି ମୁଇଁ ନେଇଛେଁ ପୋଟଲ 9-10ଟା, ଆଉ ଆଲୁ ଅଛି 5ଟା। ଆଉ ଏଥି ମସଲା ଲାଗ୍ବା କାଣା କାଣା ଦେଖୁନ୍। ଏଥି ଅଛି ଜିରା ଟିକେ ଦେମା, ଧନିଆ ଦେମା, ଇଲାଚି 2ଟା ଅଛି, ଲବଙ୍ଗ ଅଛି, ଟିକେ ଡାଲଚିନି, ଆଉ ଏଇଟା ହେଉଛି ଜାୟଫଳ। ଆପଣମାନେ ଦେଖିଥିବେ ଜାୟଫଳ, ଏଥିଲାଗି ମୁଇଁ ଗୋଟାଟେ ଦେଇ ଦେଇଛେଁ, କିନ୍ତୁ ତାକେ ରବ୍ କରିକି ଟିକେ ଲେଖେ ଦେମା। ଏଇଟା ଚକରି ଫୁଲ, ତାର ବି ଗୋଟେ ପାଖୁଡ଼ା ଦେମା। ଆମେ ଲାଲ ମିର୍ଚା ନି ଦେଇକିରି କଞ୍ଚା ମିର୍ଚା ଦେଉଛେଁ, ମୋତେ ଭଲ୍ ଲାଗ୍ସି ବେଶୀ କଞ୍ଚା ମିର୍ଚା ଲାଲ ମିର୍ଚାନୁ। ଗରମ ମସଲା ଟିକେ, ହଳଦୀ ଆଉ ଗୋଟେ ହାଫ୍ ଇଞ୍ଚର ଅଦା। ଏଇଟା ଶୁଖା ଅଦା, ବହୁତ ମାନେ ବଡ଼ ସାଇଜ୍ର, କିନ୍ତୁ ଶୁଖି ଯାଇଛି ବୋଲେ ଏନ୍ତା ଅଛି। ତ ଆଉ ଇନୁ ଗୋଟେ ବହୁତ ବଡ଼ ଜିନିଷଟେ ଲାଗୁଛେ ଇଥି।
ବଡ଼ ଜିନିଷ୍ କଲେ ତାର୍ ମେନ୍ ଜିନିଷ୍ ହଉଛେ ପନିର। ତ ଗୁରସ୍କେ ପହଲେ ଚାଲୁନ୍ ଫଟାମା, ଗୁରସ୍କେ ପନିର ବନାମା, ମାନେ ଏଥି ମସଲା ଯେନ୍ ପୋଟଲ ଭରବା ମସଲା ବନାମା, ସେଥି ପନିର ବି ଏଡ଼୍ ହେବା। ତ ଚାଲୁନ୍ ରେଡ଼ି କର୍ମା। ଭୁଲି ଯାଉଥିଲି, ଆଉ ଗୋଟେ ଟମାଟର। ଗୁରସ୍ଟା ପୁରା ଫୁଟିଗଲା। ତ ମୋନେ ନା ପନିର ପାନି ନିନ, ତ ଲେମ୍ବୁ ଟିକେ ଦେଇ ଦେଖୁଛେଁ, ମାନେ ଛିଡ଼ୁଛେ କି ନି ଯେ। ଟିକେ ମୋଟା ଅଛି ଗୁରସ୍ଟା ଯେ ସହଜେ ନି ଛିଡ଼େ। ଥରେ ନା ମୁଇଁ 2 କେଜି ଗୁରସ୍ ତପାଲି ଯେ ଚାରିଟା ଲେମ୍ବୁ ଦେଲି ଯେ ବି ନି ଛିଡ଼ୁଥିଲା। ଛିଡ଼ି ଯିବା ଲେଖେ ତ ଲାଗୁଛି। ରସଟା ଟିକେ ଘାଣ୍ଟି ଦେମା। କେଡ଼େ ଆଡ଼େ ଫୁଟୁଛି, ଛିଡ଼ିଗଲା ଛିଡ଼ବାରଟା ତ ଛିଡ଼ିଗଲା। ଟିକେ ହେଇଯାଉ, ମାନେ ଗରମ ଗରମ ତ ଥିସି ଆଉ ଛାନସନ୍ ଯେ, ବାକି ମୁଇଁ ଟିକେ ଥଣ୍ଡା ହୁଅ ଛାନବି।
ଦେଖୁନ୍, ଟିକେ ଟିକେ କାଟିକିରି ଚାମଚ ମୁଇଁ କେନ୍ତା ତାର ଗୁଦା ସବୁ ବାହାର କରିଦଉଛେଁ। ବହୁତ ଇଜି ଏ ବାହାର କରବାର ଏନ୍ତା।
ଏଇଟା ସବୁ ମୁଇଁ ଏନ୍ତା ପୁରା ସବୁ ବାହାର କରିକିରି ସାରିଦେଲି। ଏଇଟା ସବୁ ରେଡ଼ି ହେଇଗଲା। ଆଉ ଏଇଟା ଇ ତାର ଗୁଦା ଆଉ ପନିର ଆଉ ଆଲୁକୁ ନେଇକିରି ପହିଲେ ଭାଜମା, ତାର ମସଲା ମାନେ ବନାମା ପହିଲେ ଭରବାର୍ ଲାଗି। ତ ଚାଲୁନ୍।
ସିଝିଗଲା, ଆଲୁକେ ବି ଚତୁରି ଦଉଁ। ତ ଏଇଟା ପୋଟଲ ଭିତରେ ଯେନ୍ ମସଲା ଭରମା, ତା ଲାଗି ମୁଇଁ ରେଡ଼ି କରୁଛେଁ ମସଲା। ତ ଏଇଟା ପହିଲେ ହିଙ୍ଗ ଦେଇ ଦଉଛେଁ ତେଲ ଥି, ତାପରେ ମସଲା ମାନେ ଆଲୁ ପନିର ସବୁ ଦେମା।
ହିଙ୍ଗ ଦେଇଦେଲି, ଏଖେନ୍ ସରସୋ ଦେମା। ତପିଗଲାନ ପୁରା। ତ ଏଇଟା ଦେଖୁନ୍, ଆଲୁ ସିଝା, ସେଇ ପୋଟଳର ସେ ଗୁଦା ଆଉ ପନିର ତାକେ ପହିଲେ ଭାଜିଦେମା ସେଠି ଭରବାର୍ ଲାଗି। ତ ସରସୋ ପୁରା ଫୁଟି ସରିଗଲା, ଏଇଟା ଦେଇଦଉଁ ଆଲୁ ଆଉ ପହିଲେ ପୋଟଳର ତାର ଗୁଦାକେ, ତାପରେ ପନିରକେ ଟିକେ ଫେର୍ ପାଉଡ଼ର କରିକିରି ତାକେ ପନିର ବନାବାର୍ ଥିନ, ହେଟା ଭିତରେ ଭରବାର୍ ଅଛି ବୋଲେ ତାକେ ମୁଇଁ ଗୁଣାନ କରିଦେବି। ଆଉ ଏଥି ତାର ନବ ଠିକ୍ ଲାଗ୍ବା ଲେଖେ, ବେଶୀ ନୁନ୍ ନି ଦଉଁ, ପରେ ଫେର୍ ଦେମା। ମାନେ ଇ ମସଲା ଥି ଯେତ୍କି ନୁନ୍ ଲାଗ୍ବା ହେତ୍କି ନୁନ୍ ଟିକେ ଦେଇଦେମା। ତାକେ ଭାଜିଦେମା ଟିକେ। ଟିକେ ଜଷ୍ଟ ଗରମ ମସଲା ଟିକେ ଦେଇଦେମା। ଟିକେ ଗରମ ମସଲା ମୁଇଁ ଦେଇଦେଲି। ଆଉ ସେଠି ତ ପୁରା ମସଲା ବଟା ହେଇଛେ ତରକାରୀ ରାନ୍ଧବାର୍ ଲାଗି। ଏଠି ହଳଦୀ ହୁଳଦା ବି ନି ଦେବା, ହଳଦୀ ଟିକେ କାଞ୍ଜିକି ମୁଇଁ ସେଠି ଖୁବ୍ ଦେଇ ଦେଇଛେଁ। ତ ଏଠି ମସଲା ପହିଲେ ରେଡ଼ି ହେଇଯିବ, ତାପରେ ଭରମା, ଫେର୍ କେନ୍ତା ଆଗକେ ପ୍ରୋସେସ୍ ବନାମା। ଦେଖୁନ୍, ପୁରା ଭଜା ରେଡ଼ି ହେଇଗଲା, ପୁରା ମସ୍ତ। ମୁଇଁ ଏନ୍ତା ଭାଜିଲି, ବନ୍ଦ କରିଦେଇଥିଲି, ତ ତଳ ଆଡ଼େ ଗରମ ଥିଲା, ତ କେତେ ସୁନ୍ଦର ହେଇଯାଇଛି ଲାଲ ହେଇକିରି। ତ ଏଇଟା ଚାଲୁନ୍ ଦେଖେନ୍ ଭରମା।
ତ ଦେଖୁନ୍, ମୁଇଁ କେନ୍ତା ମସଲା ଭରୁଛେଁ ଯେ ତାର୍ ଫୁଙ୍ଗଲ୍ ଥି ପୁରା ମାନେ ପୁରା ଜାକି ଜାକିକିରି ଜାକି ଜାକିକିରି ପୁରା ଭରବେ, ମାନେ ଲୁଜ୍ ନି ରଖ୍ବେ ଭିତରଟା। ତ ମୁଇଁ ଏଇଟା ଆରାମସେ ପୁରା ଟିକେ ମସଲା ଥଣ୍ଡା ହେଇକି, ମାନେ ଟିକେ ଉଷୁମ ଉଷୁମ ଥିବା, ଉଷୁମ ଉଷୁମ ଥିଲା ମୋରଟା, ମାନେ ବେଶୀ ଟିକେ ଥଣ୍ଡା ହେଇକି ଦେବେ ଭରବେ। ତ ଆରାମସେ ସବୁ ଏନ୍ତା ମୁଇଁ ଭରି ପକାଲି।
ମୁଇଁ ସବୁ ଭରି ସାରିଦେଲି, ପୁରା ମସ୍ତ, ପୁରା ଟାନ୍ ଟାନ୍, ପୁରା ପେଟ୍ ଭରା ଭରବେ, ମାନେ ମଝାତି ଗେପିଂ ନି ରଖ୍ବେ, ଖେଚି ଖେଚିକିରି ଭରବେ ବୋଲେ ଠିକ୍ ଲାଗ୍ସି ସେଟା। ମାନେ ଭଜି ହେବାର୍ ଲାଗି ବି ଠିକ୍ ହେସି ଆଉ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ପୁରା ଖେଚି ଖେଚିକିରି ପୁରା ଭରପେଟ୍ ଭରିଦେଲି, ସବୁ ଟଣ୍ଟି ମୁହଁ ପୁରା ପେକ୍। ଆଉ ଟିକେ ଅଗଲି ଯାଇଛେ, ଯେନ୍ଟାକି ଆମେ ତାର୍ ଇଏ ଥି ପାନି ଦେମା ବୋଲେ ଦେଇଦେମା, ସେ ଗ୍ରେଭି ବି ଠିକ୍ ମୋଟା ଗାଢ଼ା ହେବା। ଆଉ ଚାଲୁନ୍, ଇଟା ଏଖେନ୍ ତାୱା ଥି ଭାଜିଦେମା। ପୁରା ତାୱା ଗରମ ହେଇଗଲା, ଆଉ ଏଖେନ୍ ପୋଟଲଟା ଏଇଥି ଭାଜ୍ମା। ଇଥି ଭାଜିଥିଲେ ବି ହେଇଥିତା, ବାକି ଇଟା ନା ଢୁଡ଼ା ଆଉ ଇ ତଲଟା ହେଇଯିବା ହେଲେ ସାଇଡ଼୍ ସାଇଡ଼୍ଟା ହେଇ ନି ପାରେ। ଭଜା ଭୁଜି ଲାଗି କଢ଼ିଟା ମାନେ ଟିକେ ଢୁଡ଼ା ଅଛି କହିକିରି ନି ବନେ, ହେଥିର୍ଲାଗି ତାୱା ଥି ବଢ଼ିଆ ବନବା। ତ ଏଇଥି ମୁଇଁ ଭାଜ୍ବି। ଦେଖ, ଗୋଟେ ଗୋଟେ ମୋଡ଼ି ଦେମା ଏମିତି, ଭଜି ହେଇଯିବ ଆରାମସେ ଉଲ୍ଟେ ପୁଲ୍ଟେ କିରି। ଟିକେ ପହିଲେ ଉଲ୍ଟେଇ ଦଉଁ ଟିକେ। ମସଲା ଥି ନୁନ୍ ନୁନା ସବୁ ଦିଆ ହେଇଛେ, ତା ସୁଖେ ସୁଖେ ସେ ନୁନ୍ଟା ବାହାରି ବାହାରିକିରି ମାନେ ପୋଟଲ ଗୁରା ପୁରା ଧୀରେ ଧୀରେ ସ୍ଲୋ ଆଞ୍ଚ ଥି, ମିଡ଼ିୟମ୍ ଆଞ୍ଚ ରଖ୍ବେ, ପୁରା ଚାରିଆଡ଼େ ଏନ୍ତା କିନ୍ଦ୍ରି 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 କିରି ସବୁ ଭାଜି ହେଇଯିବା, ମାନେ ପୁରା ସଫ୍ଟ ହେଇଯିବା ତାର୍ ଛିଲେ ହେତ୍କି ବେଲକେ। ତ ହେତ୍କି ବେଲ୍ ଯାକର ଆମକେ ଟିକେ ଭାଜି ଲାଗ୍ବା। ପୁରା ହେଇଗଲା। ଦେଖୁନ୍, ଆରାମସେ ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ଜଷ୍ଟ ହେଲେ ବି ଯେନ୍ତା କଲେ ବି ଟିକେ ଟିକେ ମସଲା ବାହାରି ଯିସି। ବାକି ଫେର୍ ତାକେ ଢୁକି ଢୁକା ଦେମା। ବାକି କେତେ ସୁନ୍ଦର ପୁରା ସଫ୍ଟ ହେଇଯାଇଛେ ପୁରା ଭଜା ଏକଦମ। ଦେଖୁନ୍, ଆଉ ସବୁଆଡ଼େ ପୁରା ଭଜି ହେଇଯାଇଛେ। ଆଉ ଏଖେନ୍ ଚାଲୁନ୍, ଏଖେନ୍ ତାକେ ବନାମା। ଯେନ୍ତା ହେଲେ ବି ଟିକେ ଟିକେ ପୁରା ବାହାରି ଯାଇସି ଏନ୍ତା ପୁରା ଇଏ କଲା ବେଲେ। ତ ହେଇଗଲା। ଏଖେନ୍ ଚଲୁନ୍ କଢ଼େଇ ବନାମା, ତାକେ ବନାମା ସବଜି। ଦେଲି, ତେଲ୍ ବି ଦେଇଦେଲି, ଗରମ ହେଇଗଲା। ଆଉ ଏଥି ମୁଇଁ ହିଙ୍ଗ ନି ଦେବାର୍, କାଏଁଯେ କି ସେ ମସଲା ତେ ମୁଇଁ ହିଙ୍ଗ ଦେଇଥିଲି। ତ ସୋରଷୋ ଦେଇଦଉଁ, ପୁରା ତପି ଯାଇଛେ ପୁରା। ଗ୍ୟାସ୍କେ ବନ୍ଦ ବି କରିଦେଇଛେଁ, ଟିକେ ତପି ଯାଇଛେ। ତ ଏଖେନ୍ ମୁଇଁ ହିଙ୍ଗ ନି ଦେବାର୍। ଆଉ ଆମର୍ ମସଲା ରେଡ଼ି ହେଇଯାଇଛେ ପିସିକିରି। ତ ସୋରଷୋ ଫୁଟଲା ପରେ ଦେଇଦେମା ମସଲା। ତ ମସଲା ଟିକେ ଭଜି ହେଇଯାଉ, ତାପରେ ଦେଇଦେମା ଏଥି ଟମାଟର। ଦେଖନ୍ତୁ, ଟିକେ ଜଷ୍ଟ ଟିକେ ଲେଖେ ଭଜି ହେଇଛେ, ଏତ୍କି ବେଲେ ଦେଇଦେମା ଟମାଟରଟା, ସେ ତାର୍ ସଙ୍ଗେ ସଙ୍ଗେ ପୁରା ଇଏ ସିଝିଯିବା। ପୁରା ଗ୍ୟାସ୍ ଉପରେ ଜନା ବି ନି ପଡ଼ବାର୍। ଆଉ ଏଇଟା ଟିକେ ଆଉ ଟିକେ ଭଜି ହଉ। ପୁରା ମସଲା ପୁରା ଭଜି ହେଇ ଆସଲାନ, ପୁରା ମାନେ ଗ୍ୟାସ୍ ଲାଗି ଜନା ନି ପଡ଼ବାର୍। ଆଉ ପୁରା ମସ୍ତ ହେଇଛେ। ମୁଇଁ କେନ୍ସି କଲର୍ ନି ଦିଏ, ପ୍ରାୟ ମୋର୍ ସବଜି ଗୁରା ଦେଖୁଥିବେ, ମାନେ କଲର୍ ବିଲକୁଲ ନି ଆସେ। ମୁଇଁ କଲର୍ ପସନ୍ଦ ନି କରେ, ଆଉ କଲର୍ଟା କେମିକାଲ୍ ଏ। ଆଉ ମୁଇଁ ଗୁଟେ ନ୍ୟାଚୁରାଲ୍ କଲର୍ ବି ବନାସି, କିନ୍ତୁ ସରିଯାଇଛେ ମୋର୍ ପାଖେ ଏଖେନ୍। ଫିର୍ ବି ଯଦି ତାର୍ ସମୟ ମିଲବା ବେଲେ ସେ କଲର୍ ଆପଣମାନକେ ମୁଇଁ ବନେଇକିରି ବି ବତାବି ନ୍ୟାଚୁରାଲ୍। ଆଉ ମୁଇଁ ହେ ଯେନ୍ ଆର୍ଟିଫିସିଆଲ୍ ଯେନ୍ ମିଲସି କେଁ କଲର୍, ଯେନ୍ ତରକାରୀ ମସଲା ଥି ଦେସନ୍, ମୁଇଁ ସେଟା ବିଲକୁଲ ୟୁଜ୍ ନି କରେ, ବଲେ ସୁନ୍ଦର ନି ଦିଶୁ, ବାକି ବହୁତ ଟେଷ୍ଟି। ଆଉ ମୋର୍ ସବଜି ଗୁରାଥି ମୁଇଁ ପିଆଜ ରସୁନ୍ ବିଲକୁଲ ମୁଇଁ ଆଡ଼୍ ନି କରବାର୍। ଆପଣମାନେ ଦେଲେ ଆଡ଼୍ କରିପାରନ୍, କିନ୍ତୁ ଏଇଟା ଆପଣମାନେ ଏନ୍ତା ବନେଇକିରି ବି ଖାଇ ଦେଖିବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ପୂଜା ପାଠରେ ବି ଏନ୍ତା ବନେଇକିରି ଖାଇବେ, ମାନେ ନବରାତ୍ର ବି ପିରିୟଡ଼ ହଉଛେ, ଆପଣମାନେ ଯେନ୍ମାନେ ଖାଏସନ୍ ସବୁଦିନ ପିଆଜ ରସୁନ୍ ନବରାତ୍ର, ସେଟା ଯେନ୍ତା ହେଲେ ନି ଖାନ୍, ତ ଏନ୍ତା ବନେଇକିରି ଦେଖିବେ। ତ ଏଇଟା ହେଇଗଲା ମସଲା ରେଡ଼ି ଭାଜିକିରି। ତ ଯେନ୍ ଆଲୁ ନି ଓଗଲିଥିଲା କେଁ, ସେଇଟା ଦେଇଦେମା ଆଲୁ, ମାନେ ସେ ମସଲାଟା ଭରିଥିଲାଟା। ପୁରା ଗ୍ୟାସ୍ ଲାଗି ଟିକେ ଜନା ନି ପଡ଼େ। ଆଉ ଗୁଟେ ହାତେ ଧରିକିରି ମୁଇଁ କରୁଥିସି ବେଲେ ଆଉ ଅସୁବିଧା ହେସି। ତ ଏଇଟା ଯେତ୍କି ଦରକାର ହେତ୍କି ଗ୍ରେଭି ରଖ୍ବେ, ହେତ୍କି ପାନି ଦେଇଦେବେ ଆପଣଙ୍କର ହିସାବ ଥି। ଖାଲି କଲର୍ ନି ଦିଶବାର୍ ଆପଣମାନକେ, କିନ୍ତୁ ବହୁତ ଟେଷ୍ଟି ହେଇଛେ। ମାନେ ତାର୍ ସ୍ମେଲଟା ତ ମୁଇଁ ଜାନିପାରୁଛେଁ। ଆଉ ଏଇଟା ଟିକେ ବଲକୁ, ତାପରେ ହେଟା ଆଡ଼୍ କରିଦେମା ପୋଟଲଟା। ଟିକେ ଟିକେ ଫୁଟି ଆସୁଛେ, ଏଖେନ୍ ଦେଇଦେମା। ଆଉ ଏକା ସାଙ୍ଗେ ନ ଏଇଟା ଫୁଟବା ମିଶିକିରି। ତ ଦେଖୁନ୍, ଗ୍ରେଭି କେତେ ତାର୍ ମାନେ ଅଛେ। ଏଖେନ୍ ଦେଇଦେମା, ଏଇଟା ବି ଟିକେ ବେଲ୍ ଯିବା ଆଉ ଫୁଟବା ଫେର୍। ଧୀରେ ଧୀରେ ଦେବେ, ନହେଲେ ତାର୍ ସବୁ ମସଲା ବାହାରି ଯିବା। ଆରାମସେ। ଚାଲୁନ୍ ଦେଖମା ଫୁଟଲାନ କେ। ୱାଓ, ସୁନ୍ଦର ପୁରା ଫୁଟିଗଲା। ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ, ପୁରା ମସ୍ତ। ଦେଖା ଲାଗେ। କାਹਾਂ ଦେଖା। ଖାଇକିରି ବତଉଛେ ଆପଣମାନକେ କେନ୍ତା ହେଇଛେ ଯେ। ବହୁତ ଟେଷ୍ଟି। ହାଏ ସାଙ୍ଗମାନେ, କାଣା କରୁଛନ୍? ଏଇ ଆମର୍ ଲାଇଟ୍ଟା ନା ଟିକେ କମଜୋର୍ ଅଛେ, ମାନେ ଭଲ୍ ନି ଦିଶବାର୍। କାଏଁଯେ କି ଇ ଯେନ୍ ଇଟା ନି ବନାଲେ କେଁ, ଇ ଯେନ୍ କାଁ କହେସନ୍ ସେଲ୍ଫ ଉପରେ ବକ୍ସ ଗେରା, ତ ନା ଲାଇଟ୍ଟା ହେ ଚଘାଲା ବେଲେ ଭାଙ୍ଗିଗଲା ବେଲେ ଗୁଟେ ଅଲଗା ଲାଇଟ୍ ଦିଆହେଇଛେ, ବାକି କେତେ କମଜୋର୍। ମୁଇଁ ନେ କାଣା ଗୁଟେ ଖାତା ବହି ପଢ଼ବି କହିଲେ ବି ଭଲସେ ନି ଦିଶବାର୍। ତ ଇନେ ପ୍ରାୟ ମୁଇଁ ଭିଡ଼ିଓ ବନାସି ବସିକିରି। ଆଉ ତ ଆମର୍ ଏନ୍ତା
ଦୁଇଟା ନ ରୁମ୍, ବେଶୀ ରୁମ୍ ବୋଇଲେ ଆମର୍ ଗୁଟେ ବାଥରୁମ୍, ଦୁଇଟା ବେଡ଼ରୁମ୍ ବି କହିପାରନ୍, ଗେଷ୍ଟ ରୁମ୍ ବେଡ଼ରୁମ୍ ମିଶିକିରି ଅଲଗା ଅଲଗା ଛୋଟ ଛୋଟଟା, ଗୋଟେ କିଚେନ୍ ହେଇଗଲା ଆମର୍। ଏକ, ଦୁଇ, ତିନି, ଚାରିଟା ନ ରୁମ୍ ଅଛେ। ତ ଏଇ ରୁମ୍ ଥି ମୁଇଁ ବସିକିରି ସବୁ ବନାସି ବୋଲେ ଇନର୍ ବଲ୍ଟା ବି ପୁରା କମଜୋର ହେଇଯାଇଛେ। ଆମେ ଖାଇ ପିଇକିରି ହଜମ ହେଇକିରି ତାପରେ ଦୁକାନ ବି ପଲେଇ ଗଲେନ। ମାନେ ଆମେ 12 ବଜେ ଦୁକାନ ବନ୍ଦ କରସନ୍, ଫେର୍ 12ନୁ 1, 2, 3 ମାନେ ଖାନା ପିନା ଯେନ୍ଟା ବି ହଉ ଲାଇଟଲି ଖାଇକିରି ଫେର୍ 3 ବଜେ ଯିସନ୍ ଯେ ଏକା ସମୟ ଫେର୍ 6 ବଜେ ବନ୍ଦ। ତ 6 ବଜେ ବନ୍ଦ କରିଦେସନ୍ ଦୁକାନ। ତ ହେଥିର୍ଲାଗି ଫେର୍ ଖାନା ପିନା ଆମର୍ ଫେର୍ ଜଲ୍ଦି ହେସି। ଆଜ୍ ତ ଆମର୍ ଉଲ୍ଟା ହେଲା, ସକାଲୁ ଆମେ ଦେଖିଲେ ଆପଣମାନେ ରୁଟି ବନେଇଥିଲି, ଆଉ ତ ନହେଲେ ସକାଲେ ଆମର୍ ଭାତ ହେସି। ଆଜକେ ଭାତ ନେଇକିରି ତାପରେ ରୁଟି ନାସ୍ତା କଲେ ସକାଲେ, ଆଉ ଆମେ 1:30 ବଜକେ ଆମେ ଆଜକା ଭାତ ଖାଇଛୁଁ। ତ ଆଜ୍ ଟିକେ ଭୋକ୍ ନି ହେଲା ଫିର୍ ବି ଏଇଟା ଏଖେନ୍ ବଜଲାନ ବୋଧେ 5:30। ଏଖେନ୍ ପୂଜା କରବି। ପୂଜା କରବାର୍ ଆଗରୁ ନା ମୁଇଁ ଆଜ୍ ଯେନ୍ ପିଠଉଟା ଅଗଲିଛେ, ଯେନ୍ ବନେଇଥିଲି ସକାଲେ ଯେନ୍ ରୁଟି, ସେଥିରେ ଅଗଲିଛେ, ତ ମସ୍ତ ସ୍ପଞ୍ଜି ଟାଇପ୍ର ଫୁଲିଛେ। ତ ସେଇଟା ନା କଢ଼େଇ ରୁଟି ବନାମା। ତ ଚାଲୁ ମୁଇଁ କଢ଼େଇ ରୁଟି ବନାବି। ଆମେ କେନ୍ତା କଢ଼େଇ ରୁଟି ବନାସି ଆପଣମାନକେ ମୁଇଁ ଦେଖାଉଛେଁ, ଆଉ ବହୁତ ଟେଷ୍ଟି ଲାଗ୍ସି। ମୁଁ ତ କଷେ ଥର ବନେଇଥିଲି କଢ଼େଇ ରୁଟି, ଦେଖିଥିବେ ଆପଣମାନେ, ମୁଇଁ ସେୟାର ବି କରିଥିଲି ଆପଣମାନଙ୍କର ସାଙ୍ଗେ, ଆଉ ବହୁତ କମେଣ୍ଟ ବି ହେଇଥିଲା ବହୁତ ସୁନ୍ଦର ଲାଗିଲା କହିକିରି, ମାନେ ବହୁତ ସୁନ୍ଦର ଦିଶୁଥିଲା କହିକିରି, ଲାଗଲା କିନ୍ତୁ ବହୁତ ଭଲ୍। ତ ଚାଲୁ ଆଜ୍ ବି ଇଟା ଲଗେଇଦେବି କଢ଼େଇ ରୁଟି, ତାପରେ ଫେର୍ ମୁଇଁ ପୂଜା କରିବି। ପୁରା ଏଇଟା ପିଠଉ କେନ୍ତା ମସ୍ତ ଫୁଲିଛେ। ସକାଲୁ ବାଟିଛେ, ରାତିରୁ ମୁଇଁ ନି ବାଟି, କିନ୍ତୁ ବହୁତ ସୁନ୍ଦର ହେଇଛେ। ତ ଏନ୍ତା ଥିନା କଢ଼େଇ ପିଠା, ମାନେ କଢ଼େଇ ପିଠା ଆମେ କଢ଼େଇ ରୁଟି କହିଦେସୁଁ ନା, ଆପଣମାନେ କନଫ୍ୟୁଜ୍ ହେଉଥିବେ, ରୁଟି ବୋଇଲେ ଖାଲି ଅଟାଟା ଭାବସନ୍। ହେଲେ ଆମେ ଆମର୍ କାଠ ଥିନା ସବୁବେଲେ ସମସ୍ତେ ତ ପ୍ରାୟ ରୁଟି କହେସୁଁ, ପିଠା ତ ମୁଇଁ କହେନି, ମୋର୍ ଅଭ୍ୟାସ ନିନ, ଫିର୍ ବି କହୁଛେଁ। ହଉ ଚାଲନ୍ତୁ ଏଇଟା ବନାମା।
ଦେଖନ୍ତୁ, ଏଇଟା ମୁଇଁ ତେଲ ଦେଇଦେଲି, ସବୁଆଡ଼େ ଏନ୍ତା ଏନ୍ତା କରିଦେବେ, ନାଇଁ ହେଲେ କିନି ରୁଟିଟା ଲଟକି ଯିବ। କାହିଁକି ଇଟା ଟିକେ ଇଏ ପିଠଉ ହୁଏ ନା, ମାନେ ବାସି ତ ନି କୁହାଯାଏ, କିନ୍ତୁ ସ୍ପଞ୍ଜି ହେଇଗଲାନ ବୋଲେ ତାକେ ଟିକେ ତେଲ ଦରକାର। ତ ମୁଇଁ ଏଇଟା ଜିରା ଦେଇଦେଲି, ଆଉ ମିର୍ଚା ତ ମୁଇଁ ଇଏ ଦେଇଛେଁ ଜିରା ମିର୍ଚା, ଫିର୍ ବି ଜିରା ଟିକେ ଦେଲି। ଆଉ ଏଇଟା ହଉଛେ କରି ପତ୍ତା, ମାନେ କାଁ କହେସନ୍ କି ମିର୍ସିଙ୍ଗା ପତର, ଆପଣମାନେ କାଣା କହେସନ୍ ଯେ ମୁଇଁ ଏଇଟା ବି ଦେଇଦେମା। ଏଇଟା ସ୍ମେଲ୍ ବହୁତ ବଢ଼ିଆ ବଢ଼ିଆ ଲାଗ୍ସି।
ମୁଇଁ ପୁରା କଢ଼େଇ ତପିଗଲା ବେଲେ ଗ୍ୟାସ୍କେ ଟିକେ ବନ୍ଦ ବି କରିଦେଇଛେଁ, ଫେର୍ ପଛେ ଜାଲସି।
ଏଟା ଭାଜି ହେଇଯାଉ ଟିକେ। ତ ଜିରା ଆଉ ମିର୍ସିଙ୍ଗା ପତର ଦେଖୁନ୍, ତେଲ୍ ପୁରା ମସ୍ତ ଭାଜି ହେଇଗଲା। ଚାଲୁ ଦେଖୁନ୍ ଲଗେଇଦେମା ପିଠା। ଏଟା ଏତ୍କି ବେଟର୍ ଅଛି ଯେ କିନି ଦୁଇଟା ବନବା। ତ ଦେଖୁନ୍ ଏନ୍ତା ଢାଲିଦେମା। ଯୋଡ଼େ ବନାମା, ଦୁଇ ଲୋକ ଲାଗି ଦୁଇଟା। ତ ତାକେ ପୁରା କ୍ଲୋଜ୍ କରିଦେମା, ଆରାମସେ ହଉ। ଦେଖୁନ୍ କେଡ଼େ ସୁନ୍ଦର ସ୍ପଞ୍ଜି ହେଇଛେ। ଟିକେ ବେଲେ ବନ୍ଦ ବି କରିଦେଇଥିଲି, ମାନେ ତାର ଗରମ ଥିନ ହେବା, ନହେଲେ ଯଦି ବନ୍ଦ ନି କରବେ, ମଝାଥି କମ୍ ଆଞ୍ଚ ନି ବନେଇକିରି ହେଲେ ତଲଟା ପୋଡ଼ିଯିବା। ଦେଖୁନ୍ ତାର ତଳ ଆଡ଼େ କେନ୍ତା ହେଇଛେ ଯେ। ମୁଇଁ ଏଇଟା ଟିକେ ହେଲା ଆଉ ଟିକେ ଛି ଦେଇଥିଲି ବେଲେ ଏନ୍ତା ଟିକେ କେତେଲା ଲେଖି ହେଇଯାଇଛେ। ତ ଦୁହି ହାତେ ନି ଉଲ୍ଟାରେ ଉଲ୍ଟବା କି ନି ଯେ। ମୁଇଁ ଆପଣମାନକେ ଦୁହି ହାତେ ଉଲ୍ଟେଇକିରି ଦେଖଉଛେଁ, ଗୁଟେ ହାତେ ମୋବାଇଲ ଧରିକିରି ନି ବନବାର୍। ବଢ଼ିଆ ଜଷ୍ଟ ଅଏଲି ବେଶୀ ନି ହେଇକିରି ଟିକେ ଦେଖୁନ୍ ତଲଟା ବି ଟିକେ ପୋଡ଼ିଛେ ଆଉ ଟିକେ ମାନେ ଲଟକଲା ଲେଖେ ହେଇଗଲା। ଆଉ ଏଖେନ୍ ଆଉ ଥରେ ବନେଇ ଦେଖୁଛେଁ, ଏଖେନ୍ ଆଉ ଭଲ୍ ହେବା। ମୁଇଁ ଟିକେ କାଣା ଭୁଲ କଲି କି, ମାନେ ମୁଇଁ ଟିକେ ଆଁଚଟା ଟିକେ ଅଧିକା ଦେଇ ଦେଇଥିଲି। ଆଉ ତ ଏଇଟା ଆର ପାଖେ ବି ଟିକେ ସିଝୁ, ଆଉ ଗୋଟେ ଦେଖିବେ ପୁରା ମସ୍ତ ବନବା। ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି ଯେ। ସେ ରୁଟିଟା ଟିକେ ଭଲ୍ ନି ହେଇ, କାଏଁଯେ କି ମୁଇଁ ହେତ୍କି ବେଲେ ଗ୍ୟାସ୍କେ ଜାଲିକିରି ନ ମୁଇଁ ସେଠି ପଲେଇଗଲି, ମାନେ କିଏ ଗୋଟେ ମୋତେ ଡାକଲା ବେଲେ, ତ ସେ ରୁଟିଟା ଟିକେ ହେଥିଲାଗି କେନ୍ତା ପୋଡ଼ିଗଲା ବି ଆଉ ଟିକେ ଭଲ୍ ନି ହେଇ। ତ ଏଇଟା କେତେ ସୁନ୍ଦର ହେଇଛେ ଦେଖୁନ୍, ପୁରା ମସ୍ତ। ଦୁହି ସାଇଡ଼୍ ନୁ ତାର ବହୁତ ସୁନ୍ଦର ହେଇଛେ, ସ୍ପଞ୍ଜି ହେଇଛେ। ଟିକେ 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 ତପୁଛେ, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ସୁନ୍ଦର ହେଇଛେ ଦେଖୁନ୍, ବହୁତ ସୁନ୍ଦର। ଟିକେ ଖାଲି ଧ୍ୟାନ ଦେବେ, ସ୍ଲୋ ଆଞ୍ଚ କରିବେ ଆଉ ଟିକେ ମଝି ମଝିରେ ଟିକେ ବନ୍ଦ କରିଦେବେ, କାହିଁକି ମୁଇଁ ଅଲଗା ଲୁହାଥି ବନାସି ମୁଇଁ, ତ ଲୁହା କଢ଼େଇଥି ବନାଲେ ସେତ୍କି ନି ଲାଗେ, ମାନେ ବନ୍ଦ କରବାର୍ ଲାଗି ସ୍ଲୋ ଆଞ୍ଚ ହେଇଯିସି। କିନ୍ତୁ ଏଇଟା ମାଟି ଆଉ ଦୁଇ ନମ୍ବର ଏଇଟା ଗାଢ଼ା ଏ ନା, ତ ହେଥିର୍ଲାଗି ଟିକେ ଜଷ୍ଟ ତଲଟା ଇଏ ହେସି। ବାକି ଏଇଟା ମୁଇଁ ବନ୍ଦ କରି କରି କଲି, ଥର ଥର ବନ୍ଦ କରିଦେଲି, ଟିକେ ଗ୍ୟାସ୍ ଜାଲି ଦିଏ ବନ୍ଦ କରିଦିଏ ବୋଲେ ଏଇଟା ବଢ଼ିଆ ହେଇଛି, ପୁରା ମସ୍ତ ହେଇଛି। ଆଉ ଏଇଟା ଜୁଏ ଥି ଅଙ୍ଗରା ଥି ଏନ୍ତା ରୁଟି କିରା ଭଲ୍ ହେସି, ବାକି ଜୁଏ ଜାଲବାର୍ ନିସତେ, ନାଇହେଲେ ଜୁଏ ଥି ଇଟା ହିଁ ଭଲ୍ ହେସି। ତ ଠିକ୍ ଅଛି, ଦୁଇ ଲୋକ ଲାଗି ଦୁଇଟା ରୁଟି ହେଇଗଲା, ବୁଢ଼ାଟାକେ ଖାଇବା ଆଉ ଇଟାକେ ଖାଇବା ଯେ ଦୁକାନୁ ଆସିଲେ ଜଣା ପଡ଼ବା।
ଚାଲୁନ୍ ତାଙ୍କେ ପଚରାମା କେନ୍ ରୁଟି ଖାଇବେ ଯେ, ମାନେ ପୁଢ଼ା ରୁଟି ଖାଇବେ କି ନି ପୁଢ଼ା ରୁଟି ଖାଇବେ। ମାନେ ତାଙ୍କେ ମୁଇଁ କିଛି ନି ବତେଇ, ମୁଇଁ ଏନ୍ ଆଉ ପି ନା ଦେବି, ମାନେ ଏନ୍ ଥି ନି ପୁଡ଼ଲା ରୁଟି ଆଉ ପି ଥି ପୁଡ଼ଲା ରୁଟି କାଣା କହୁଛନ୍ ଯେ ଯାଉଁ ଶୁନମା ଟିକେ, ଚୁପଚାପ ଥାଉ। तुम एन रोटी खा के पी रोटी?
हैं?
तुम कहानी का बता, एन रोटी खा के पी रोटी?
एन बोले का पी बोले का?
नी पचरा के मैं नी बता ना कोड़ वाले।
पहला लाइन लिखो।
ए माँ, हाँ। ରୁଟିଲା ନି ପୁଢ଼ା ଆଉ ପି ରୁଟିଲା ପୁଢ଼ା ରୁଟି।
ଖା ତ ବୁଢ଼ା ରୁଟି।
ଆମେ ଖାଇ ସାରିଦେଲୁ ଆଉ ଖାଇଲା ବେଲେ ଭିଡ଼ିଓ ନି ବନେଇନ। କାଁଜେ ନି ବନେଇ କହିଲେ ମୁଇଁ କାନ୍ଦି କାନ୍ଦି ଖାଉଥିଲି, କାହିଁକି ମୁଇଁ ପୁଢ଼ା ରୁଟି ଖାଇଲି ନା ସେ ନି ପୁଡ଼ଲା ରୁଟି ଖାଇଲି। ଆପଣମାନେ ଦେଖିଲେ ତ ସେ ନି ପୁଡ଼ଲା ରୁଟି କହିଲେ ଏନ୍ କହିଦେଲେ। ତାଙ୍କେ ସତ୍ୟ ମୁଇଁ ନି ବତେଇ, ଆପଣମାନେ ସତ୍ କହୁଛେଁ। ତ ସରି, ହେନ୍ତା କିଛି ନୁହେଁ। ମୁଇଁ ପୁଢ଼ାଟା ଖାଉଥିଲି ବୋଲେ ସେ ବି ନେଇଗଲେ ମୁଇଁ ଖାଇବି କହିକିରି। ବାକି ଆମେ ଦୁଇ ଲୋକ ଫାଲେ ଫାଲେ ଭାଗ କରିଦେଲୁ, ମାନେ ପୁଢ଼ାଟା ସେ ଫାଲେ ମୁଇଁ ଫାଲେ ଆଉ ଭଲଟା ସେ ଫାଲେ ମୁଇଁ ଫାଲେ। ତ ଦୁଇ ଲୋକ ଖାଇଦେଲୁ। ଆଉ ସରିଗଲା ଆମର ଖାନା। ଆଜ ଟିକେ ଜଷ୍ଟ ରାତି ହେଇଗଲା ଖାଇବାଟା ଲେଟ୍, କାହିଁକି ଆମେ ଲେଟ୍ରେ ଖାଇଥିଲୁ ନା ଖାନାଟା, ମିଲ୍ଟା ଆମର୍ ସକାଳେ ହେଇଥିଲେ ଜଲ୍ଦି ଖାଇସୁଁ, ଟିକେ ଲେଟ୍ରେ ଖାଇଥିଲୁ, ଟିକେ ଲେଟ୍ ଲାଗଲା, ଭୋକ ନି ଲାଗୁଥିଲା। ତ ଠିକ୍ ଅଛି, ମୋର୍ ଇନୁ ମୋର୍ ଭିଡ଼ିଓକେ ଏଣ୍ଡ କରିବି। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର କରିଦେବେ। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ସବସ୍କ୍ରାଇବ୍ ନି କରି ମୋର ପ୍ଲିଜ୍ ପ୍ଲିଜ୍ ଭିଉଅର୍ସ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଇନୁ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ସମସ୍ତଙ୍କୁ ମୋର ନମସ୍କାର ଆଉ ଶୁଭରାତ୍ରି। ରାତି।